ପିଲାମାନଙ୍କ ପାଇଁ ଯେଉଁ ଭବିଷ୍ୟତ ପାଇଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଥିଲା, ସେ ଅନିଶ୍ଚିତତା ଥିଲା, ତାହା ଆଜି ହଟିଛି। ଅର୍ଥାତ୍ ଏଠି ହଟିଛି ଅନିଶ୍ଚିତତା, ଆମେ ଏଠି ଟାଇଟଲ ରଖିଛୁ ସବଜେକ୍ଟର। ତେବେ ସିବିଏସ୍ଇ ସିଆଇଏସ୍ସି ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ହିଁ ସର୍ବମାନ୍ୟ କହିଛନ୍ତି ସୁପ୍ରିମକୋର୍ଟ ଏବଂ ଏଥିସହିତ ସ୍ୱୀକୃତି ପ୍ରଦାନ କରିଛନ୍ତି। ବୋର୍ଡ ଯାହା ନିଷ୍ପତ୍ତି ନେଇଛି ସେଥିରେ ହସ୍ତକ୍ଷେପ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ କହିଛନ୍ତି ଯେ ବୋର୍ଡ ପ୍ରସ୍ତାବ ସ୍ୱଚ୍ଛ ଏବଂ ଯୁକ୍ତିଯୁକ୍ତ। ସମସ୍ତ ପକ୍ଷ ଶୁଣିବା ପରେ ସିବିଏସ୍ଇ ଏବଂ ସିଏସ୍ସିର ପରୀକ୍ଷା ରଦ୍ଦ ନିଷ୍ପତ୍ତି ଜନହିତରେ ନିଆଯାଇଛି। କୋର୍ଟ କହିଛନ୍ତି ଯେ ନିଷ୍ପତ୍ତି ଉପରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଆବେଦନକାରୀଙ୍କର ଯୁକ୍ତି ରହିଥିଲା ଯେ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ଦିଆଯାଉ, କିନ୍ତୁ ସୁପ୍ରିମକୋର୍ଟ କହିଥିଲେ ଆରମ୍ଭରୁ ବିକଳ୍ପ ବାଛିବା କଷ୍ଟକର ହେବ। ଜୁଲାଇ 31 ତାରିଖରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ସନ୍ତୁଷ୍ଟ ନଥିବା ପିଲାମାନେ ସ୍ଥିତି ସୁଧୁରିଲେ ଇଚ୍ଛାଧୀନ ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଦେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ବିଜୟ ରଗଡ଼, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ଶ୍ରୀ ସଞ୍ଜୟ ସୁଆର, ଆପଣଙ୍କ ପାଖକୁ ଆସିବି ପ୍ରଥମେ। ଡକ୍ଟର ସଞ୍ଜୟ ସୁଆର, ଯେ ପ୍ରଶ୍ନ ହେଉଛି ଯେ ଆଉ କିଛି ଅନିଶ୍ଚିତତା ଅଛି ନା ଏବେ ପୁରା ହଟିଛି? ସବୁଠୁ ଦ୍ୱନ୍ଦ୍ୱ ଯାହା ଥିଲା ସବୁ କିଛି ଦୂର ହୋଇଛି ଏବେ?
ଯୋଉଠି ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନିବା ଉଚିତ ଏବଂ ସେଟା ଜନହିତରେ ହିଁ ନିଆଯାଇଛି। ଯେତେବେଳେ ପରୀକ୍ଷା କ୍ୟାନସେଲ ହେଲା ଆମର ସିବିଏସ୍ଇ ର ଦ୍ୱାଦଶ କିମ୍ବା ଆଇସିଏସ୍ଇ ର ଦ୍ୱାଦଶ କିମ୍ବା ସବୁ ଦ୍ୱାଦଶ, ପିଲାମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଟା କ୍ୟାନସେଲ କରାହେଇଥିଲା। ତାପରେ ବିକଳ୍ପ ଯେ କଣ କରାହେବ ଏବଂ ଏଥିରେ ଯେହେତୁ ଗୋଟେ ସିବିଏସ୍ଇ ଯେତେବେଳେ ସେମାନେ ଦେଲେ ମ୍ୟାଣ୍ଡେଟ୍ କି 30%, ମାନେ 30%, 30%, 40, ଗୋଟେ ଦଶମ, 11, ଦ୍ୱାଦଶ 3 ବର୍ଷର ଆଧାରରେ ଜଣେ ପିଲାକୁ ପୁରା ସବୁଆଡୁ ଦେଖିକି ତାକୁ ମାର୍କିଂ କରାଯିବ ଏବଂ ସେଇଟା ହିଁ ସବୁଠୁ ଭଲ ହିଁ ବିକଳ୍ପ ଥିଲା ଏଇ ପରିପ୍ରେକ୍ଷୀରେ। ସେଇଥିପାଇଁ ସମସ୍ତେ ସେଟାକୁ ଚାହିଁଥିଲେ ବି କରିବା ପାଇଁ ଇମ୍ପ୍ଲିମେଣ୍ଟେସନ। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ଯାଇଥିଲେ ସୁପ୍ରିମକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେହେତୁ ଦେଲା, ସେଥିରେ ନିଶ୍ଚିତରେ ଆସିଗଲା, ତେଣୁ ଅନିଶ୍ଚିତତା ହଟିଗଲା, ଯୋଉଥିରେ ପିଲାମାନଙ୍କ ଯୋଉ ମାନସିକ ବିଷାଦଗ୍ରସ୍ତ ହେଇଥାନ୍ତେ ସେଟା ବର୍ତ୍ତମାନ ଦୂର ହବ।
ସେ ଯୋଉ ନିଷ୍ପତ୍ତି, ଯୋଉ ପ୍ରସ୍ତାବ ଦିଆଯାଇଥିଲା ତାହା ବର୍ତ୍ତମାନ ସ୍ୱଚ୍ଛ ଏବଂ ଯୁକ୍ତିଯୁକ୍ତ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଆପଣ ଏହାକୁ କିଭଳି ଦେଖନ୍ତି?
ମୁଁ ତ ସେଥିରେ ନିଶ୍ଚିତ ଭାବରେ ଏକମତ ହେବି, କାରଣ ଆମେ ବି ଦେଖୁଛୁ ଯଦି ଗୋଟେ ସ୍କୁଲର ଉପରେ ପିଲାମାନଙ୍କର କେମିତି ଅଛି, 2 ବର୍ଷ ବର୍ତ୍ତମାନ ପିଲା ପଢିଛନ୍ତି, ସେ ନୂଆ ସ୍କୁଲକୁ ସେ ଅଲଗା ସ୍କୁଲ ପିଲାଟା 10thରେ ଆସିଥାଇପାରେ। ବର୍ତ୍ତମାନ ଦଶମ ଶ୍ରେଣୀ ଯେତେବେଳେ ଗୋଟେ ପରୀକ୍ଷା ହେଇଛି, ସେଟା ଗୋଟେ ସର୍ବଭାରତୀୟ ସ୍ତରରେ ହେଇଛି କିମ୍ବା ଗୋଟେ ରାଜ୍ୟ ସ୍ତରରେ ହେଇଛି। ସେ ରାଜ୍ୟ ଶିକ୍ଷା ବୋର୍ଡ ହେଲେ ରାଜ୍ୟ ସ୍ତରରେ ହେଇଥିବ, ନହେଲେ ଗୋଟେ ସେଥିରେ ଗୋଟେ ସେ ଗୋଟେ ମାର୍କ ପାଇଥିବ, ସେଥିରୁ 30% ରଖା ହେଇଛି। ତାପରେ ପିଲାଟା 11thରେ ପଢିଛି, 11thରେ ମିକ୍ସଡ ଅଛି, ମାନେ ଅଫଲାଇନ ଅନଲାଇନ ହେଇକି ଅଛି। ଲାଷ୍ଟ ବେଳକୁ କିଛି ସ୍କୁଲ ଅନଲାଇନ ହେଇଛି, କିଛି ସ୍କୁଲ ଅଫଲାଇନ ବି ହେଇକି ସେମାନେ ଦେଇଛନ୍ତି। ତେଣୁ ଟିଚର ମାନେ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷକ ସେମାନେ ଜାଣିଛନ୍ତି ଯେ ପିଲାଟାର କଣ କୋଉ ଲେଭେଲରେ ଅଛି। ଏବଂ 12th class ଯଦି ଅନଲାଇନ ହେଲା, ବହୁତ ପିଲା ସେଥିରେ ବି ପଢାପଢି କରିଛନ୍ତି ଏବଂ ସବୁ ସ୍କୁଲରୁ ବି ବିକଳ୍ପ ବ୍ୟବସ୍ଥା ଥିଲା। ଯେତେବେଳେ ପିଲା ନ କରିପାରୁଥିଲେ ହ୍ୱାଟ୍ସଆପରେ ବି ଯାଉଥିଲା ଏବଂ ଯୋଉ ଯେମିତି ଯିଏ କରିଛନ୍ତି ଏବଂ ମଝିରେ 2 ମାସ 1.5 ମାସ ପାଇଁ ବି ସେମାନଙ୍କ ପାଇଁ ଆସିଥିଲେ ସେମାନେ ସ୍କୁଲକୁ, ସେଇଟା ବି ପ୍ରି ବୋର୍ଡ ବି ହେଇଛି। ତେଣୁ କିଛି ନା କିଛି ସମସ୍ତଙ୍କ ପାଖରେ ଡାଟା ଅଛି ଏବଂ ଏ 3 ବର୍ଷର ଡାଟାକୁ ଆଧାରିତ କରିକି ଯୋଉଟା ଦିଆଯିବ ସେଟା ବର୍ତ୍ତମାନ ପିଲାଙ୍କ ପାଇଁ ଜନହିତରେ ହିଁ ରହିବ।
ସାର୍, ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଦୟାକରି ଆପଣ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀ ବିଜୟ ରଗଡ଼ ଆମ ସହ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ବିଜୟ ରଗଡ଼, ଯେ ପ୍ରଥମେ ଯେତେବେଳେ କି ଏ ସମ୍ପର୍କରେ ମଧ୍ୟ ସରକାର ଜଣେଇଲେ ସୁପ୍ରିମକୋର୍ଟକୁ, ତା ପରବର୍ତ୍ତୀ ମଧ୍ୟରେ କିଛି ଆବେଦନ କରାଗଲା ବା କିଛି ଅନ୍ୟ କିଛି ଆପଣ ଦେଖୁଛନ୍ତି ଯେ ତାକୁ କିଛି ପରିମାତ୍ରାରେ କିଛି ସମସ୍ତେ ସନ୍ତୁଷ୍ଟ ହୋଇପାରିଲେନି, ସେଇଥିପାଇଁ ୟା ଉପରେ ପୁଣି ଥରେ ଆଜି ଗୋଟିଏ ସ୍ପଷ୍ଟୀକରଣ ହୋଇଛି, ଦ୍ୱନ୍ଦ୍ୱ ଦୂର ହୋଇଛି, କୋର୍ଟଙ୍କ ତରଫରୁ କରାଯାଇଛି। ଏହାକୁ ଆପଣ କିଭଳି ଦେଖନ୍ତି ଯେ ଏବେ ଆଉ କିଛି ଦିଗ ଅଛି ନା ଏହା ଉପରେ ଏ ଚାପ୍ଟରକୁ ଆମେ ଏଇଠି କ୍ଲୋଜ ବୋଲି କହିପାରିବା?
ଦେଖନ୍ତୁ, ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଡିସିସନ ନେଇଥିଲେ ସେଇଟା ସମସ୍ତେ ଗ୍ରହଣ କରିବା ଉଚିତ ଥିଲା। କିନ୍ତୁ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ କୋର୍ଟରେ Honourable Justice M Khanwilkar and Honourable Justice Dinesh ମାହେଶ୍ୱରୀଙ୍କ କେସରେ ମାମଲାଟା ଥିଲା। ଏଇ ମାମଲାର ବିଚାର କରି ସୁପ୍ରିମକୋର୍ଟ ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ, ଯେ ବୋର୍ଡ ଯୋଉ ଦୁଇଟି ବୋର୍ଡ ଦେଇଥିଲେ, ତାଙ୍କର ଯୋଉ ଆଫିଡେଭିଟ ଦେଇଥିଲେ, ସେଥିରେ ଗୋଟେ ଏକ୍ସପର୍ଟ କମିଟିର ରିପୋର୍ଟ ସେମାନେ ଦାଖଲ କରିଥିଲେ, ଯୋଉଥିରେ କହିଥିଲେ ଯେ ଦଶମ ପରୀକ୍ଷାରୁ 30 ଆଉ 11th 30 ଏବଂ ପ୍ଲସ ଟୁ ର ଯୋଉ ପ୍ରି ବୋର୍ଡ ଏକ୍ଜାମ ହେଇଛି, ତାପରେ ତାଙ୍କର ପ୍ରାକ୍ଟିକାଲ, ତାକୁ 40 ମାର୍କ ନେଇକରି ମୂଲ୍ୟାଙ୍କନ କରିବା ପାଇଁ କହିଥିଲେ। ତାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରି ଡିସିସନ ଦେଇଥିଲେ। ସେଥିରେ କିଛି ଲୋକ ଅସନ୍ତୁଷ୍ଟ ପ୍ରକାଶ କରିବାରୁ ଆଜି ସୁପ୍ରିମକୋର୍ଟରେ ବଞ୍ଚ ଅଫ୍ କେସ୍ ଶୁଣାଣି ହେଇଥିଲା। ସେଥିରେ ସୁପ୍ରିମକୋର୍ଟ ସମସ୍ତ ଡିସିସନକୁ ଯୋଉମାନେ ଚାହୁଁଥିଲେ, ଯୋଉ କ୍ୟାନସଲ ପରୀକ୍ଷାକୁ ବିରୋଧ କରି ଯୋଉ କରିଥିଲେ, ସମସ୍ତ ଯେତେ ପିଟିସନ ସବୁ ଡିସମିସ୍ ପିଟିସନ କଲେ ଏବଂ ସେଥିରେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯାହା ଡିସିସନ ସୁପ୍ରିମକୋର୍ଟ ପୂର୍ବରୁ ନେଇଛନ୍ତି ସେଇଟା ହିଁ କାୟମ ରହିବ।
ସାର୍, ଏଇଠି ଯେ ସମାନ ନିବେଦନ ପାଇଁ ଯୋଉ ଏଇ ପରିସର ରହିଛି, ଏହା ଧରାଯାଇ ପାରିବ କି ଯେ ଗୋଟିଏ ସାଙ୍ଗରେ ସବୁ କିଛି ବନ୍ଦ ହେଲା, ନା ଆଉ କୌଣସି ବୋର୍ଡ ପାଇଁ ମଧ୍ୟ କିଛି ସୁଯୋଗ ରହୁଛି ଏଠାରେ?
ଦେଖନ୍ତୁ, ଏଇ ଯୋଉ ସୁପ୍ରିମକୋର୍ଟ ଡିସିସନ ଦେଲେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟ ଡିସିସନ, ତେଣୁ ଏହାକୁ ସମସ୍ତେ ମାନିବା ଉଚିତ। ଆଉ କୌଣସି ପ୍ରକାର ନାହିଁ। ଯଦି ବା କିଏ ପୁଣି ରିଭ୍ୟୁ ପିଟିସନ ଅଲଗା କରିପାରନ୍ତି, କରିବାକୁ ମନା ନାହିଁ, ପୁଣି କେସ୍ କରିବେ, କିନ୍ତୁ ହେଲେ ଏଇ ଯୋଉ ଆଧାର ସୁପ୍ରିମକୋର୍ଟ ଦେଇଛନ୍ତି ଏଇଟା ହିଁ କାୟମ ରହିବ।
ଆଜ୍ଞା, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଡକ୍ଟର ସଞ୍ଜୟ ସୁଆର, ଯେ ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରଥମେ ମୂଲ୍ୟାୟନ ପଦ୍ଧତିକୁ ସ୍ୱୀକୃତି ମିଳିଲା ଏକ, ଏବଂ ତାପରେ ଆବେଦନକାରୀଙ୍କ ମଧ୍ୟରୁ କିଛି ଯୁକ୍ତି କରାଗଲା ଯେ ବିକଳ୍ପ ବ୍ୟବସ୍ଥା ଦିଆଯାଉ ଆରମ୍ଭରୁ। ଏହାକୁ ଆପଣ କିଭଳି ଦେଖନ୍ତି? ଯଦି ବିକଳ୍ପ ବ୍ୟବସ୍ଥା ହୋଇପାରେ ତାହେଲେ କ'ଣ ହୋଇପାରେ?
ଦେଖନ୍ତୁ, ଆରମ୍ଭରୁ ବିକଳ୍ପ ବ୍ୟବସ୍ଥା କେବେ ଦେଇ ହେଇନଥାନ୍ତା। ସେଟା ଲାଷ୍ଟ ମୋମେଣ୍ଟ ଡିସିସନ ହେଲା, because ବହୁତ ସରକାର ବହୁତ ସମୟ ଚେଷ୍ଟା ବି କରିଥିଲେ, କିଛି ରହିଥିଲେ, ରହିବା ପରେ ବହୁତ ଦିନ ପରେ ତାପରେ ଜଣାପଡ଼ିଲା ଏବେ ଆଉ ଦ୍ୱିତୀୟ ମାନେ ପର୍ଯ୍ୟାୟରେ କିଛି କରିହବନି ଏବଂ ଆହୁରି ଏବେ ଥାର୍ଡ ୱେଭ୍ ବି ଆସିବାର ହେଲାଣି, ତେଣୁ 2-3 ମାସ ପର୍ଯ୍ୟନ୍ତ କିଛି କହିହବନି। ତେଣୁ ବିକଳ୍ପ ବ୍ୟବସ୍ଥା ମାନେ ସେ ଆହୁରି ନେକ୍ସଟ ଇୟର ପାଇଁ ସେଟା ସିଫ୍ଟ ହେଇଥାନ୍ତା, ଯୋଉଥିରେ କି ଆହୁରି ଅସୁବିଧା ହେଇଥାନ୍ତା ପିଲାଙ୍କର। ବର୍ତ୍ତମାନ ପିଲାଙ୍କୁ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ପିଲାମାନେ ଯେ ସେମାନେ ନିଜେ ବର୍ତ୍ତମାନ କମ୍ପିଟେଟିଭ ଏକ୍ଜାମ ପାଇଁ ପଢନ୍ତୁ, କାରଣ ପ୍ରତିଯୋଗିତାମୂଳକ ଯୋଉ ପରୀକ୍ଷା ଗୁଡାକ ହବ ସେଗୁଡା ହବାର ଚାନ୍ସେସ୍ ବହୁତ ଅଛି। ତେଣୁ ତା ପାଇଁ ପଢନ୍ତୁ ଏବଂ ଏଇ ଯୋଉ ବୋର୍ଡ ପରୀକ୍ଷା ପାଇଁ ଯେତିକି ତାଙ୍କର ପାଇବା କଥା ସେମାନେ ନିଶ୍ଚୟ ସେଇ କ୍ଲୋଜ ସେମାନେ ପାଇବେ, କାରଣ ତାଙ୍କର 10th class ଯେମିତି ଅଛି, ପିଲାଟା 11th class କିଛି ଭଲ କରିଛି ଏବଂ 12th class କିଛି କରିଛନ୍ତି, ଏବଂ ଯେହେତୁ ସ୍କୁଲ ସବୁ କଲେଜ ସ୍କୁଲ ଯୋଉ +2 ଅନୁସାରେ ଅଛନ୍ତି ସମସ୍ତେ ପିଲାମାନଙ୍କୁ ଦେଖି ସାରିଛନ୍ତି କେମିତି କଣ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ଅନୁସାରେ ତାଙ୍କୁ ମାର୍କିଂ ଦେବେ।
ହଁ ସାର୍, ଆଉ ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ପସନ୍ଦ କରିବେ ନା ପରୀକ୍ଷା ଦେବେ? ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ନେଇ ଇଏ ଗୋଟିଏ ଦ୍ୱନ୍ଦ୍ୱ ଥିଲା କି?
ହଁ, ଏଇଥିରେ ହଁ, ସେଇଥିରେ ଗୋଟେ ବହୁତ ଭଲ ଜିନିଷ ସିବିଏସ୍ଇ କହିଛନ୍ତି, ଯଦି କୌଣସି ପିଲା ତାଙ୍କର ଇଏରେ ସନ୍ତୁଷ୍ଟ ନୁହନ୍ତି, ଯାହା ସେମାନେ ବର୍ତ୍ତମାନ ଦେଖାଯିବ ପ୍ରତିଫଳନ ହବ ନ ହୁଅନ୍ତି, ତାହେଲେ ଗୋଟେ ଚାନ୍ସ ଅଛି। ତେଣୁ ପିଲାମାନଙ୍କୁ ମୁଁ କହିବି ବର୍ତ୍ତମାନ ଧୈର୍ଯ୍ୟହରା ନ ହେଇ ସେମାନେ ନିଜ ନିଜର ପଢାପଢି କରନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏବଂ ବର୍ତ୍ତମାନ ଅପେକ୍ଷା କରନ୍ତୁ, ତାପରେ ତ ଆଉ ଗୋଟେ ଚାନ୍ସ ଅଛି, ଚାନ୍ସ ହାତରୁ ଯାଉନି, ତେଣୁ ସେଟା ନିଶ୍ଚୟ ଭାବରେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଲା ଡକ୍ଟର ସଞ୍ଜୟ ସୁଆର, ଯେ ପରବର୍ତ୍ତୀ ସମୟରେ ମଧ୍ୟ ଦେଇପାରିବେ, କିନ୍ତୁ ଆମକୁ ମୋଟାମୋଟି ଭାବେ ଏଇ ରେଜଲ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏଥିପାଇଁ।
ନିଶ୍ଚୟ ଭାବରେ ସେମାନେ କାରଣ ସନ୍ତୁଷ୍ଟ ହେବେ କି ଅସନ୍ତୁଷ୍ଟ ହେବେ, କିନ୍ତୁ ମୁଁ ତ ସମସ୍ତଙ୍କୁ କହିବି ସେମାନେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଯଦି କୌଣସି କାଁ ଭାଁ କୋଉଠି ଗୋଟେ ଯଦି ଅସନ୍ତୁଷ୍ଟ ହୁଅନ୍ତି, ବହୁତ କମ ପିଲାଙ୍କ ସେ ଭାବୁଛି ମୁଁ ସେଇ ଧାରାରେ ରହିବେ ଯୋଉମାନେ କି ଅସନ୍ତୁଷ୍ଟ ରହିବେ, କାରଣ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ତାପରେ 10th 11th 12th ଦେଖିଲା ବେଳକୁ ସେ ପିଲା ନିଶ୍ଚୟ ଭଲ ମାର୍କ ରଖିବ, ଏବଂ ଯଦି ନ ହୁଏ ସେଥିରେ ବହୁତ କମ ପିଲା ସେମାନେ ପରୀକ୍ଷା ଦେବେ ଏବଂ ସେଟା ସ୍ୱାଗତ ଯୋଗ୍ୟ ଯଦି ଦେବା ପାଇଁ ଚାହୁଁଛନ୍ତି ଚାହିଁବେ। କିନ୍ତୁ ସେଥିରେ ଗୋଟେ ରିସ୍କ ଅଛି ଯେ ସେଟା କୁହାହେଇଛି ଯୋଉଟା ଅଫଲାଇନରେ ସେମାନେ ପରୀକ୍ଷା ଦେବେ ଏବଂ ସେଇଟା ଯାହା ସେମାନେ ସ୍କୋର କରିବେ ସେଇଟା ହିଁ ତାଙ୍କର କାୟମ ରହିବ, ଆଉ ସେଥିରେ ବେଷ୍ଟ ଆସିବ ନାହିଁ। ତେଣୁ ଆଗ ଅପେକ୍ଷା ଯଦି ପିଲାର ମାର୍କ କମିଯାଏ ସେଟାକୁ ସେ ପିଲା ଗ୍ରହଣ କରିବାକୁ ବାଧ୍ୟ।
ଓକେ ସାର୍, ଡକ୍ଟର ସୁଆର ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ବିଜୟ ରଗଣ ପାଖକୁ ଆସିବି। ଶ୍ରୀ ବିଜୟ ରଗଣ, ଯେ ଆରମ୍ଭରୁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରେ କେତେ ନମ୍ବର ମିଳିବ ତାହା ଛାତ୍ରଛାତ୍ରୀ ତ ନିଶ୍ଚୟ ଭାବରେ ଜାଣିପାରିବେନି, ଆଉ ଏଇଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ସଠିକ ଭାବରେ ବୋର୍ଡ ଯାହା ପ୍ରସ୍ତାବ ଦେଇଛି ତାକୁ କୋର୍ଟ ସଠିକ ବୋଲି କହିଛନ୍ତି।
ହଁ, ନିଶ୍ଚିତ ଭାବରେ ବୋର୍ଡ ଯୋଉ ପ୍ରସ୍ତାବ ଦେଇଛନ୍ତି ତାକୁ କୋର୍ଟ, ଅନରେବଲ ସୁପ୍ରିମକୋର୍ଟ ତାକୁ ସଠିକ ଭାବରେ ଗ୍ରହଣ କରିଛନ୍ତି ଏବଂ ସେଇଟା ହିଁ ଫାଇନାଲ ରହିବ। ଏଥିରେ କୌଣସି ଲୋକ ଦ୍ୱିମତ ହେବା ଉଚିତ ନୁହେଁ। ଯୋଉ ଆପେକ୍ସ କୋର୍ଟ ଜଜମେଣ୍ଟ ଦିଏ ସମସ୍ତେ ମାନିନେବା ଉଚିତ, ସେଟା ଲ ଅଫ the land ହେଇଗଲା, ତେଣୁ ସମସ୍ତେ ତାକୁ ମାନିବା ଉଚିତ, ତେଣୁ ଏଥିରେ ଦ୍ୱିମତ କେହି ହେବା ଉଚିତ ନୁହେଁ।
ସାର୍, ଆରମ୍ଭରୁ ଆଉ ଗୋଟିଏ କଥା, ଯୋଉ ବିକଳ୍ପ କଥା କୁହାଯାଉଥିଲା, ଯଦି କୌଣସି ପ୍ରକାର ଛାତ୍ରଛାତ୍ରୀ କୌଣସି ଦ୍ୱନ୍ଦ୍ୱ ଉପସ୍ଥିତ ବା ସେମାନେ ଆରମ୍ଭରୁ ବିକଳ୍ପ ବ୍ୟବସ୍ଥା ଯଦିଓ ଥାନ୍ତା ଏଠି ଅପସନ, ତାହେଲେ କ'ଣ କରିବାକୁ ପଡ଼ନ୍ତା ନା ସାର୍? ଏହା ଉପରେ ଗୋଟିଏ ବଡ଼ ଅଛି ଯେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଭିତରୁ ଆରମ୍ଭରୁ ପରୀକ୍ଷା, ଆଉ ଗୋଟିଏ ହେଉଛି ଆଭ୍ୟନ୍ତରୀଣ ମୂଲ୍ୟାୟନ, ଯାହା ହେଲେ ବି ବାଛିବାକୁ ପଡ଼ିବ ଆପଣଙ୍କୁ।
ଦେଖନ୍ତୁ, ଯୋଉ ପରୀକ୍ଷାରେ ଦେଇଛନ୍ତି, ଯୋଉ ଅପସନ ଗୋଟେ ରହିଛି ମଧ୍ୟ, ଯୋଉ କହିଛନ୍ତି ଯଦି କିଏ ଡିସାଟିସ୍ଫାଏଡ ହବ ଯୋଉ ରେଜଲ୍ଟରେ ସେ ମଧ୍ୟ ଆଉଥରେ ପରୀକ୍ଷା ଦେଇପାରିବ, କିନ୍ତୁ ସେ ଯୋଉ ପରୀକ୍ଷା ଦେବେ ସେ ଯୋଉ ପରୀକ୍ଷା ଯାହା ନିଷ୍ପତ୍ତି ରହିବ ସେଇଟା ଫାଇନାଲ ହବ ବୋଲି କହିଛନ୍ତି ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଏଇଟା ମଧ୍ୟ ବୋର୍ଡର ନିଷ୍ପତ୍ତି ସେୟା ଥିଲା, ତେଣୁ ଏହାକୁ ସମସ୍ତେ ମାନିନେବା ଉଚିତ। ତେଣୁ ଯୋଉ ପରୀକ୍ଷାଟି ହେବ, ଯୋଉ ପ୍ରଥମ ପରୀକ୍ଷା ଦେବେ ସେଥିରେ ସମସ୍ତେ ସାଟିସ୍ଫାଏଡ ହେବା ଉଚିତ ବୋଲି ମୋର ମତ।
ଓକେ, ଏବେ ଆପଣ ଦେଖୁଛନ୍ତି ଯେ ପରୀକ୍ଷା ଯେତେବେଳେ ଫଳାଫଳ ପ୍ରକାଶ ପାଇବ ଶ୍ରୀ ବିଜୟ ରଗଣ, ଯେ ସମୟ ଆପଣ ଦେଖୁଛନ୍ତି ଯେମିତିକି ତା ପୂର୍ବରୁ ଯଦି ଆଉ କେହି ଅସନ୍ତୋଷ ବ୍ୟକ୍ତ କରନ୍ତି ତାହେଲେ ତାଙ୍କ ପାଇଁ କିଛି ଦିଗ ରହୁଛି, ଆଇନଗତ ଦିଗ?
ବର୍ତ୍ତମାନ ସମୟ ତ କିଛି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଆସିଛି, ଜଜମେଣ୍ଟ ଅନୁସାରେ ସମସ୍ତେ ପରୀକ୍ଷା ଦେବେ। ପରୀକ୍ଷା ଦେବେନି, ଯୋଉ ମୂଲ୍ୟାୟନ ହବ ସେଟା ମାନିନେବେ। ଯଦି କିଏ ଡିସାଟିସ୍ଫାଏଡ ହେଲା କି ଅସନ୍ତୋଷ ପ୍ରକାଶ କଲେ ତେବେ ସିଏ ପରୀକ୍ଷା ଦେବେ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଡକ୍ଟର ସଞ୍ଜୟ ସୁଆର, ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏଇ ଶୁଣାଣିରେ ଆମେ ଗୋଟିଏ କଥା ଦେଖିଲୁ ଯେ ଦୁଇଟି ଦିଗକୁ ମଧ୍ୟ ସ୍ପଷ୍ଟ ରହୁଛି। ଗୋଟିଏ ପଟେ ଏକ୍ଜାମର ଫଳାଫଳ ବାହାରିବ ଏବଂ ଆଉ ଗୋଟେ ପଟେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳୁଛି। ତେବେ ତା ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଛି ଏବଂ ତାହାକୁ ମଧ୍ୟ ଗ୍ରହଣ କରିନେଇଛନ୍ତି କୋର୍ଟ।
ହଁ, କିନ୍ତୁ ସେଥିରେ ଗୋଟେ ଅଛି ଯେ ଯେତେବେଳେ ଠିକ ସାଧାରଣ ପରିସ୍ଥିତି ଉପୁଜିବ ସେତେବେଳେ ସେ ପରୀକ୍ଷା ହବ। ତେଣୁ ସେଟା କେତେବେଳେ ହବ କିଛି ଠିକ କରାହେଇନି। ତେଣୁ ସେଟା ଯେତେବେଳେ ହବ ସେତେବେଳେ ହବ, କିନ୍ତୁ ସେତେବେଳକୁ ପିଲାମାନଙ୍କର ସମସ୍ତେ ମାର୍କ ପାଇ ସେମାନେ ଖୁସିରେ ଥିବେ। ସେଇଟା ମୁଁ କହିବି ସବୁ ପିଲାମାନଙ୍କୁ ଯେ ଛାତ୍ରଛାତ୍ରୀମାନଙ୍କୁ କିଛି ଅଧୈର୍ଯ୍ୟ ନ ହେଇ ନିଜର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସେମାନେ ପ୍ରବେଶ ପରୀକ୍ଷା ପାଇଁ ସେମାନେ କରୁଥାନ୍ତୁ ପ୍ରିପାରେସନ, ଆଉ ଏଇଟା ବୋର୍ଡ ଏକ୍ଜାମ ନିଶ୍ଚୟ ସେମାନେ ଭଲ କରିବେ।
ସେ 30 30 40 ଆଧାର ଇଏ ଗୋଟିଏ ଭଲ ପ୍ରସ୍ତାବ କି ବୋର୍ଡ ତରଫରୁ, ଯୋଉଥିପାଇଁ କି କାୟମ ରହିବାରେ ସକ୍ଷମ ହେଲା?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଦଶମ ଶ୍ରେଣୀରେ କିଛି ପିଲା ଧରାଯାଉ ଯୋଉମାନେ ଗଣିତ ସାଇନ୍ସରେ ଭଲ କରିନଥିବେ, ସେମାନେ ଆର୍ଟସ କମର୍ସ ୟୁଜ୍ କରିଥିବେ। ତେଣୁ ସେଥିରୁ ବେଶୀ ନହେଲେ 30% ୱେଟେଜ ନିଆହେଇଛି ଏବଂ ସେଥିରେ ବି କୁହାହେଇଛି ତିନିଟା ବେଷ୍ଟ ସବଜେକ୍ଟ ସବୁ ପାଞ୍ଚଟା ଛଅଟା ବିଭିନ୍ନ ବୋର୍ଡ ହେଇଛି ସେଟା ବି ନିଆଯିବନି। ଯୋଉ ତିନିଟା ସେମାନେ ଭଲ କରିଥିବେ ସେଇ ତିନିଟା ବେଷ୍ଟ ସବଜେକ୍ଟ ନିଆଯିବ ଏବଂ ତାର 30% ନିଆଯିବ, ଯୋଉଟା ଗୋଟେ ବହୁତ ବଡ ଭଲ ଜିନିଷ। ତାପରେ 11thର ଫାଇନାଲ ସେମାନେ ଯୋଉଠି ବି ଥାନ୍ତି, ସ୍କୁଲ କଲେଜ ଯୋଉଠି ବି ଯିଏ ଥାନ୍ତି, 11thର ଫାଇନାଲ ମାର୍କ ସେଟା ନିଆଯିବ। ସେଥିରେ କିଛି ଲୋକ ପିଲାଙ୍କର ହେଇଥାଇପାରେ, କାରଣ 11th କିଛି ପିଲା ନେଗ୍ଲେକ୍ଟ କରିଥାନ୍ତି, କିଛି ପିଲା ସେମିତି ହେଇଥାଇପାରେ। ବଟ୍ ଯେହେତୁ ଗୋଟେ ସ୍କୁଲ ତାକୁ କରିଛି ଏବଂ ପରେ ମଡରେସନ ବ୍ୟବସ୍ଥା ଅଛି, ହିଷ୍ଟୋରିକ ଡେଟା ଅନୁସାରେ ବି ମଡରେସନ ହେଇପାରିବ, ତେଣୁ ସେଥିରେ ସେମାନେ ବେଶୀ କିଛି ଭାବିବା ଉଚିତ ନୁହଁ। ଆଉ 12thରେ ପିଲାମାନେ ଅଲରେଡି ସେମାନେ ଜାଣିଥିଲେ ଯେ ପରୀକ୍ଷାଟା ସବୁ ପରୀକ୍ଷାକୁ ସେମାନେ ସିରିୟସଲି ବି ନେଇଥିଲେ ସବୁ ସ୍କୁଲ କଲେଜରେ, ଏବଂ ସେଟା ଯୋଉଠି ବି ପିଲା ଆବସେଣ୍ଟ ଥିଲେ ସେଇ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କଠୁ ମାର୍କ ମଗେଇକି ବି ରଖିଥିଲେ, ଯେ ହ୍ୱାଟ୍ସଆପରେ ହଉ, ଅନଲାଇନ ହଉ କିମ୍ବା ଅଫଲାଇନ ହଉ, ସବୁ ଦିଗରୁ ମାର୍କ ସବୁ ଜାଗାରେ ଅଛି। ତେଣୁ ସେଥିରେ ତାଙ୍କର ବିଶେଷ କିଛି ଅସୁବିଧା ହବନି।
ଓକେ, କିନ୍ତୁ ମୂଲ୍ୟାୟନକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯିବ, ସେଇଥିପାଇଁ ଯୋଉ କମିଟି ଗଠନ ହୋଇଛି ତା ଉପରେ ନିର୍ଭର କରିବ ସାର୍। ଇଏ ଗୋଟିଏ ସୁପ୍ରିମକୋର୍ଟଙ୍କ ତରଫରୁ ଯାହାକି ପ୍ରତି ପିଲାମନରେ ଡାଉଟ୍ ଥାଏ, ତାହା ତ ଏଠି ପୁରା ସ୍ପଷ୍ଟ ନା?
ହଁ, ଏଇଟା ତ ନିଶ୍ଚୟ ସ୍ପଷ୍ଟ। ପିଲାମାନଙ୍କୁ ନିଜର ଇଏ ବର୍ତ୍ତମାନ ଯାହା ଡିସିସନ ନେଇଛି ସେ ଲ୍ୟାଣ୍ଡ, ଯେମିତି ବରିଷ୍ଠ ଓକିଲ କହିଲେ ସେଟା ସତ କଥା, ଏଟା ଲ ଅଫ the land ହେଇଗଲା। ତେଣୁ ସମସ୍ତେ ତାପରେ ତାଙ୍କର ବିକଳ୍ପ ବ୍ୟବସ୍ଥା ଯଦି ସେମାନେ ସନ୍ତୁଷ୍ଟ ନ ହୁଅନ୍ତି ସେମାନେ ଦେଇପାରିବେ। କିନ୍ତୁ ମୁଁ ନିଶ୍ଚୟ ସମସ୍ତଙ୍କୁ କହିବି ଯେ ସେମାନେ ନିଶ୍ଚୟ ଖୁସି ହେବେ।
ହଁ, ଓକେ। ଶ୍ରୀ ବିଜୟ ରଗଳ, ଯେ ଯଦି ଏଠି ଆଉ କିଛି ଦିଗ ବାକି ରହିଲା କି? କାରଣ ଆବେଦନ କରାଗଲା ଯେଉଁ ସବୁ ପଏଣ୍ଟକୁ ନେଇ ସୁପ୍ରିମକୋର୍ଟ ସେ ସମସ୍ତ ପଏଣ୍ଟରେ ସମସ୍ତ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି।
ହଁ, ନିଶ୍ଚିତ ଭାବରେ ଆଉ କୌଣସି ପ୍ରକାର ମୁଁ ଭାବୁଛି କିଛି ଅସୁବିଧା ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଡିସିସନ ନେଇଛନ୍ତି ଏଟା ବହୁତ ସୁନ୍ଦର ଡିସିସନ, ସମସ୍ତେ ଏହାକୁ ମାନି ନେବା ଉଚିତ। ଆଉ କୌଣସି ପ୍ରକାର ଇଏ ନାହିଁ, ବାଧାବିଘ୍ନ ନାହିଁ। ସମସ୍ତେ ଏହାକୁ ମାନି ନେଇ ପରୀକ୍ଷାରେ ଯାହା ମୂଲ୍ୟାୟନ ହବ ସେଇଟାକୁ ସମସ୍ତେ ମାନି ନେବା ଉଚିତ।
ଓକେ, କିନ୍ତୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଯଦି ଜଣେ ଗୋଟିଏ ମାର୍କରେ ସନ୍ତୁଷ୍ଟ ନୁହେଁ, ପୁଣି ଥରେ ଅଫଲାଇନରେ ଦେଲେ ଶ୍ରୀ ବିଜୟ ରଗଳ, ତାପରେ ଯେଉଁଠି କେବଳ ଗୋଟିଏକୁ ମଧ୍ୟ ବାଛିବାକୁ ହେବ, ଯଦି ଅଫଲାଇନରେ ଜଣେ ଦେଉଛି ସେହି ମାର୍କ ହିଁ ଚୂଡ଼ାନ୍ତ ବୋଲି ଧରାଯିବ, ଭର୍ଡିକ୍ଟ ଏହା ସ୍ପଷ୍ଟ ରହୁଛି?
ହଁ, ଏଇଟା ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଯଦି ସେମାନେ ପରୀକ୍ଷା ଦିଅନ୍ତି ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି, ସେଇଟା ଫାଇନାଲ ରେଜଲ୍ଟ ହବ, ସେଇଟାକୁ ସମସ୍ତେ ମାନିବା ଉଚିତ।
ଓକେ, ଡକ୍ଟର ସଞ୍ଜୟ ସୁଆର, ଯେ ଏଇ ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଆଉ କିଛି ବିକଳ୍ପ ରହିବ କି? ଯେତେବେଳେ ଯାଏ ସେମାନେ ପୁଣି ଥରେ ଗୋଟେ ଅଫଲାଇନରେ ପରୀକ୍ଷା ଦେବେ, ନିଶ୍ଚୟ ପ୍ରସ୍ତୁତ ହେବାକୁ ପଡ଼ିବ। ଇଏ ଗୋଟିଏ ଆଧାର ଯାହାକି ପୂର୍ବରୁ ପ୍ରସ୍ତୁତି କରିଥିଲେ। ଏବେ ତ ମୂଲ୍ୟାୟନ ପାଇଁ ଗୋଟିଏ କମିଟି ହେଲା, ବର୍ତ୍ତମାନ ଏକ୍ଜାମ ଦେବେ ନାହିଁ, କାରଣ ଇଏ ଗୋଟେ ବଡ଼ ପ୍ରସ୍ତୁତି ହେଇନପାରେ। ତା ପରିବର୍ତ୍ତେ ମାନେ ପୁଣି ଥରେ ପାଠ ପଢ଼ିବେ, ଅଫଲାଇନରେ ପରୀକ୍ଷା ଦେବେ, ସେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କରିବାକୁ ପଡ଼ିବ?
ନାଇଁ, ସେଇ ତ ସେଇଥିପାଇଁ ସେମାନେ ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏବଂ ପଢାପଢି ସେଟା କଣ୍ଟିନ୍ୟୁ କରୁଥାନ୍ତି, ତାହେଲେ ସେତେବେଳେ ବୋର୍ଡ ଏକ୍ଜାମ ଦେବା ପାଇଁ ତାଙ୍କୁ ବିଶେଷ ଅସୁବିଧା ହବ ନାହିଁ। ତେଣୁ ସେଟା ଦିଟାକୁ ତାଙ୍କର ଫାଇଦା ହବ। କିନ୍ତୁ ମୁଁ ଜାଣିଛି ସେମାନେ ଯେତେବେଳେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ତାଙ୍କର ରେଜଲ୍ଟ ବାହାରି ସେମାନେ ପଳେଇବେ, ଏଗୁଡ଼ା ଦରକାର ହବନି ଏବଂ ଏଥିରେ ସେମାନେ ଭଲ ହିଁ କରିବେ।
ହଁ, ନାଇଁ ସାର୍, ଯଦି ଅଫଲାଇନରେ ଏକ୍ଜାମ ଦେଲେ ତାହେଲେ ସେଇ ଏକ୍ଜାମର ରେଜଲ୍ଟ ହିଁ ଚୂଡ଼ାନ୍ତ ହେବ।
ସେଇଟା ହବ, ସେଇଟା ହିଁ ହବ, ସେଇଟା ହିଁ କୁହାହେଇଛି ଭର୍ଡିକ୍ଟରେ, ସେୟା ହିଁ ଅଛି ଯେ ସେଇଟା ହଉଛି ଚୂଡ଼ାନ୍ତ ହବ। ତେଣୁ ପିଲାମାନେ ଯେତେବେଳେ ଦେଖିବେ ସେମାନେ ଜାଣିସାରିବେ ଯେ ମୋର କେତେ ଷ୍ଟାଣ୍ଡାର୍ଡ ଅଛି, ମୁଁ ସେଇ ଅନୁସାରେ ପାଇବି କି ନାହିଁ, ସେଇ ଅନୁସାରେ ସେମାନେ କମ୍ପିଟ୍ କରିବେ।
ଓକେ ସାର୍, ଏଇ ଇଚ୍ଛାଧୀନ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? କେଉଁ କେଉଁ ସବଜେକ୍ଟ ସେମାନେ ଯଦି ବାଛିବେ, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ନାଇଁ, ସବଜେକ୍ଟ ସେମାନଙ୍କୁ ପୁରା ଟୋଟାଲ ପରୀକ୍ଷା ଦେବାକୁ ପଡିବ, ସେମାନେ କୌଣସି ଗୋଟେ ପାର୍ଟିକୁଲାର ସବଜେକ୍ଟ ଦେଇ ଦେଇପାରିବେ।
କିନ୍ତୁ ସାର୍, ଅଫଲାଇନକୁ ମଧ୍ୟ ଗୋଟିଏ ସେମାନେ ଅପସନ ଭାବରେ ଗ୍ରହଣ କରିବେ କେବଳ ଏଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ବାକି ଯେଉଁମାନେ ସନ୍ତୁଷ୍ଟ ତାହେଲେ ସେ ବୋର୍ଡର ମୂଲ୍ୟାୟନ ଉପରେ ନିର୍ଭର କରିବ।
ହଁ।
ଓକେ, ଛାତ୍ରଛାତ୍ରୀଙ୍କୁ କ'ଣ କହିବେ ସାର୍? ଏବେ ଆଉ କିଛି ଦ୍ୱନ୍ଦ୍ୱ ତ ନାହିଁ ଆପଣଙ୍କ ତରଫରୁ, ତେବେ ଛାତ୍ରଛାତ୍ରୀଙ୍କ ପାଇଁ ମେସେଜ କ'ଣ ରହିବ?
ବହୁତ ଛାତ୍ରଛାତ୍ରୀ ବିଷାଦଗ୍ରସ୍ତ ବି ଥିଲେ ନା, ଏଣ୍ଟ୍ରାନ୍ସ ପାଇଁ ପଢିବୁ ନା ବୋର୍ଡ ପାଇଁ ପଢିବୁ, ଏମିତି କନଫ୍ୟୁଜନ ଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ରାସ୍ତା ସଫା ହେଇଗଲା ଯେ ପ୍ରତିଯୋଗିତାମୂଳକ ପାଇଁ ପରୀକ୍ଷା ପାଇଁ ସେମାନେ ପଢନ୍ତୁ, ଯୋଉଟା କି ବୋର୍ଡର ବି ସେଟା ଆଧାରିତ ଅଛି ବୋର୍ଡ ଉପରେ। ତେଣୁ ଯୋଉମାନେ ଭଲ ପଢାପଢି କରିଥିବେ ଆଗରୁ ବି 11th 12thରେ, ସେମାନେ ହିଁ ଭଲ କରିବେ, ସେଟା କଣ୍ଟିନ୍ୟୁ କରନ୍ତୁ, କାରଣ ଧୈର୍ଯ୍ୟ ହରାଇଲେ କିଛି ହବନି। ଏବଂ ଆମେ ସମସ୍ତେ, because ଆମେ ସିଟିଜେନ ହଉଛୁ ଆମ ଭାରତର, ତେଣୁ ସର୍ବୋଚ୍ଚ ନ୍ୟାୟାଳୟକୁ ଆମକୁ ମାନିବାକୁ ପଡିବ, କାରଣ ନହେଲେ ପୁଣି ଶାସନ ଚାଲିବ କେମିତି? ଏବଂ କୌଣସି ଗୋଟେ ଦିଗରେ ତ ଆମେ ପହଞ୍ଚିବା, ଏବଂ ଏଇଟା ହିଁ ଭଲ ଦିଗ ଏବେ, ମାନେ ସବୁଠୁ ଭଲ ବିକଳ୍ପ ଏଇଟା ହିଁ ଧରା।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଆମ ସହିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଜୟ ରଗଡ଼, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 30 30 40 ଆଧାରରେ ହିଁ ବର୍ତ୍ତମାନ ଯେଉଁ ମାର୍କ ପ୍ରଦାନ କରାଯିବ, ତାକୁ ଛାତ୍ରଛାତ୍ରୀ ମାନିବେ, ନହେଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପୁଣି ଥରେ ଅଫଲାଇନରେ ପରୀକ୍ଷା ହେବ ଏବଂ ସେହି ମାର୍କ ହିଁ ଚୂଡ଼ାନ୍ତ ହେବ ଯେଉଁମାନେ ସେ ଏକ୍ଜାମ ଦେବେ।